ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ସାରା ରାଜ୍ୟରେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସକୁ ନିଡ଼ାମ୍ବର ଭାବରେ ପାଳନ ହେଉଥିବା ବେଳେ ଭଦ୍ରକ ବିଜେଡି ତରଫରୁ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ବିଜୁ ବାବୁଙ୍କ ତିଳ ତର୍ପଣ କରାଯିବା ପରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟ ସଫେଇ କରିବା ପରେ ଭଦ୍ରକ ବିଜୁ ଜନତା କାର୍ଯ୍ୟାଳୟରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଜଗନ୍ନାଥ ସ୍ୱାଇଁ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ରହି ଏକ ସ୍ମୃତି ସଭା କାର୍ଯ୍ୟକ୍ରମ ସହ ଶପଥ ପାଠ କରିଥିଲେ। ପରେ ସନ୍ଧ୍ୟାରେ ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ କରାଯାଇଥିଲା।
ଆଜି ପ୍ରବାଦ ପୁରୁଷ ଓଡ଼ିଶାର ଜନନାୟକ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ 26ତମ ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଇଛି। ଆଜି ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସର୍ବପ୍ରଥମେ ଯୁବ ଛାତ୍ରମାନଙ୍କ ଦ୍ୱାରା ଭଦ୍ରକ ମେଡ଼ିକାଲରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସକାଳେ ତିଳ ତର୍ପଣ କରାଯାଇଥିଲା ସାଳନ୍ଦୀ ନଦୀ କୂଳରେ। ତାପରେ ପାର୍ଟି ଅଫିସଠାରେ ସ୍ମୃତି ସଭା କରାଯାଇଥିଲା, ସ୍ମୃତିଚାରଣ କରାଯାଇଥିଲା ଏବଂ ଏହି ସନ୍ଧ୍ୟାବେଳେ ମାଆମାନଙ୍କୁ ନେଇ ସମୂହ ଦୀପଦାନର ବ୍ୟବସ୍ଥା କରାଯାଇଥିଲା। ସେହି ପ୍ରବାଦ ପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପଦାନ କରାଯାଇଥିଲା, ଯାହାଙ୍କ ନାମରେ ଆଜି ବିଜୁ ଜନତା ଦଳ ଗଠିତ, ଆପଣ ଜାଣିଥିବେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଛି। ଆପଣ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଦିନେ ଓଡ଼ିଶାକୁ ସଶକ୍ତ ଓଡ଼ିଶା ଗଠନ କରିବାରେ, ମାଆମାନଙ୍କୁ ଆଗକୁ ଆସିବା ପାଇଁ ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ସଫଳ ହେଇଛି। ଆପଣ ଦେଖନ୍ତୁ, 5T ସ୍କୁଲର ରୂପାନ୍ତରଣ ହେଇଛି, ବିଭିନ୍ନ ମେଡ଼ିକାଲ ମାନ କରାହେଇଛି ଏବଂ ଆଜି ମାଆମାନେ ରାଜନୀତି କ୍ଷେତ୍ର ହେଉ, ସେମାନେ SHG ମାନେ ଯେଉଁ ମାଆମାନେ ଆଗକୁ ଆସିଛନ୍ତି, ବିଭିନ୍ନ ବିଜନେସ୍ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ମାଆମାନେ ଆଗକୁ ଯେଉଁ ଆସିଛନ୍ତି, ତା ଯେଉଁ ସ୍ୱପ୍ନ ଦିନେ ଦେଖିଲେ ବିଜୁବାବୁ, ତାକୁ ଆଜି ସଫଳ ହେଇଛି। ଇଣ୍ଡଷ୍ଟ୍ରି ଦେଖନ୍ତୁ ବା ଶିଳ୍ପ ଦେଖନ୍ତୁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଶିଳ୍ପ ବହୁ ଆଗକୁ ଯାଇଛି। ଯେଉଁ ଦିନେ କଳିଙ୍ଗ ନଗର ସେ ସ୍ୱପ୍ନ ଦେଖିଲେ, ଆଜି ସେଠି 60-70ଟି ଶିଳ୍ପ ହେଇଛି। ଯାହା ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ର, ଯିଏ ତାଙ୍କ ବାପାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ସମସ୍ତ ବିଜୁ ଜନତା ଦଳ କର୍ମୀମାନେ, ଯୁବ ଛାତ୍ର ଏବଂ ମହିଳାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ସହିତ ଛିଡ଼ା ହୋଇଛନ୍ତି। ଏବଂ ଯେଉଁ ଆଗକୁ ଯେଉଁ ବିଜୁ ଜନତା ଦଳ ଆଗକୁ ଯେଉଁ ବଢ଼ିବ, ଯେଉଁ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନକୁ ଆହୁରି ଆଗକୁ ବଢ଼ାଇବା ପାଇଁ ସମସ୍ତେ ଏକଜୁଟ ହୋଇ ଲଢ଼େଇକୁ ଆଗକୁ ଆସିବେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ଓଡ଼ିଶା, ତାକୁ ସଫଳ ରୂପାୟନ କରିଛନ୍ତି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ସାରା ଓଡ଼ିଶା ତାଙ୍କର ସ୍ୱପ୍ନକୁ ସାକାର କରିବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ତିଳ ତର୍ପଣ, ରୋଗୀମାନଙ୍କୁ ଫଳଦାନ, ସଫେଇ କାର୍ଯ୍ୟକ୍ରମ, ଆଉ ଆଜି ସନ୍ଧ୍ୟାରେ ମହିଳାମାନଙ୍କ ଦ୍ୱାରା ଆମର ଭଦ୍ରକର ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଦୀପଦାନ, ସବୁ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ ଆଶା କରିବି ବିଜୁବାବୁଙ୍କର ସ୍ୱପ୍ନ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ୱପ୍ନ, ଓଡ଼ିଶାକୁ କେମିତି ଆମେ ସାରା ଦେଶରେ ନମ୍ବର 1 କରିବା, ସେହି ଚେଷ୍ଟାରେ ସମସ୍ତେ ସବୁବେଳେ ରହିବା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.